ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ, ଅସନ୍ତୋଷ ପ୍ରକାଶ କଲେ ପିଏସ ମେମ୍ବର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ବୁଧବାର ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧୀନ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବୈଠକରେ ବିଭିନ୍ନ ମଣ୍ଡିରେ ଧାନ କିଣା ଏବଂ ଚାଷୀଙ୍କ ନାମ ପଞ୍ଜିକରଣକୁ ନେଇ ଯୋଗାଣ ଅଧିକାରୀଙ୍କୁ ପ୍ରଶ୍ନ ପଚରା ଯାଇଥିବା ବେଳେ ଯୋଗାଣ ଅଧିକାରୀ ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ। ସେହିପରି ବିଦ୍ୟାଳୟର ସ୍ଥିତି ବିଷୟରେ ଶିକ୍ଷା ବିଭାଗ ତରଫରୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ। ଫଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବିଶେଷକରି ପିଏସ ମେମ୍ବରମାନଙ୍କୁ କୌଣସି କାର୍ଯ୍ୟରେ ପଚରା ଯାଉନଥିବାରୁ ପିଏସ ମେମ୍ବରମାନେ ବିଡ଼ିଓ ଜବାବ ମାଗିଥିଲେ। କିନ୍ତୁ ବିଡ଼ିଓ କୌଣସି ଉତ୍ତର ରଖିପାରି ନଥିଲେ। ଫଳରେ ବ୍ଲକ ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବୈଠକରେ ବିଡ଼ିଓ ଜୟଦେବ ଦାସ, ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, ପ୍ରଣତି ଦେଓ, ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳ, ଉପାଧ୍ୟକ୍ଷ ନରେନ୍ଦ୍ର ନାୟକ, ବିଜୟ ରାଉତ, ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧି ଓ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଜମି ଆଭେଲେବଲ ଜମି ନଥିବା ପାଖ ପଞ୍ଚାୟତ ସାଙ୍ଗରେ ଆଟାଚ୍।
ସେଇଟା ଯେ ଆମେ ଜାଣିବା ଦରକାର ନା, ଆମ ପଞ୍ଚାୟତର ଗୋଟେ ଜାଗା ନାହିଁ ଯେହେତୁ।
2-3 ଥର ସବୁ ବୁଝାବୁଝି ହେଲା,
କାଇଁ ଆଜ୍ଞା, ମୁଁ ତ ଜାଣିନି।
ସେଟା ହେଲାନି।
ସାର୍, ମୁଁ କହିବା କଥା, ମୋ ପଞ୍ଚାୟତରେ ତ ମୁଁ ବି ଜାଣିନି।
ଆପଣ ହିସାବରେ ଠିକ ଅଛି, ତାଙ୍କର ହେଲାନି।
ନାଇଁ, ଶୁଣନ୍ତୁ, ଆପଣ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି, ଯେଉଁ କମ୍ପାନୀ ଏକ୍ଜିକ୍ୟୁଟ୍ କରୁଛି, ସେମାନଙ୍କୁ କୁହନ୍ତୁ, ଆପଣଙ୍କର ଯିଏ ସୁପରଭିଜନ କରତେ ଯାଉଛି, ଆପଣମାନେ ଯେଉଁ ଯାଉଛନ୍ତି। ନାଇଁ, ଶୁଣନ୍ତୁ।
ମୁଁ ଜାଣିନି, ଆମେ ଯୋଉଠି କମ୍ପ୍ଲେନ୍ ଦେଲା ବେଳକୁ ଆପଣ ଆମକୁ ଇଣ୍ଡିକେଟ୍ ନାହିଁ, ଇଣ୍ଡିକେଟ୍ ଆପଣ।
ରୁହ ରୁହ, ହବ ଆଜି ଫାଇନାଲ।
ନାଇଁ, ଯଦି ଶୁଣନ୍ତୁ।
ଜିଲ୍ଲା ରିପୋର୍ଟର ମନମୋହନ ନାୟକ।